ଚୋରା ମଦ କୁଟୀର ଶିଳ୍ପ ଉପରେ ଅବକାରୀ ବିଭାଗ ଓ ପୋଲିସ ପକ୍ଷରୁ ଚଢ଼ାଉ। ଚୋରା ଦେଶୀ ମଦ ଭାଟିରେ ଚଢ଼ାଉ ବେଳେ ଅବକାରୀ ବିଭାଗ ଉପରେ ଆକ୍ରମଣ। ପୋଲିସ ଉପସ୍ଥିତିରେ ପେଟ୍ରୋଲ ବୋମା ମାଡ଼। ତେବେ କଟକ ଜିଲ୍ଲା ତିଗିରିଆ ଥାନା ଅନ୍ତର୍ଗତ କରଡ଼ାପଲ୍ଲୀ ଗାଁ ପାଖ ପରମାଣ ବନ୍ଧ ଜଙ୍ଗଲରେ ଅବକାରୀ ବିଭାଗ ଏବଂ ତିଗିରିଆ ପୋଲିସ ଓ ଆଠଗଡ଼ ପୋଲିସ ଉପସ୍ଥିତିରେ ଚଢ଼ାଉ କରାଯାଇଥିଲା। ବିପୁଳ ପରିମାଣର ଦେଶୀ ମଦ ସହ ପୋଚ ଜବତ ହୋଇଛି। ମଦ ମାଫିଆଙ୍କ ଦ୍ୱାରା ଅବକାରୀ ବିଭାଗ ଉପରକୁ ଆକ୍ରମଣ ହୋଇଛି। ଅବକାରୀ ବିଭାଗ ପକ୍ଷରୁ 24,000 ଲିଟର ଗୁଡ଼ ପୋଚ ନଷ୍ଟ କରିବା ସହ 1350 ଲିଟର ମଦ ଏବଂ ଏକ ୱାନ୍ ବ୍ୟାରେଲ ବନ୍ଧୁକ ଜବତ କରାଯାଇଛି। ତେବେ ମଦ ରନ୍ଧା ପାଇଁ ବ୍ୟବହୃତ ସାମଗ୍ରୀକୁ ମଧ୍ୟ ବିଭାଗ ପକ୍ଷରୁ ନଷ୍ଟ କରାଯାଇଛି। ଏ ସଂକ୍ରାନ୍ତରେ ପୋଲିସ କାହାରିକୁ ଗିରଫ କରିନଥିବା ବେଳେ ତିଗିରିଆ ଥାନାରେ 30 ଜଣଙ୍କ ନାମରେ ଅବକାରୀ ବିଭାଗ ତରଫରୁ ଏତଲା ହୋଇଛି। ଏଠାରେ ମଦ ରନ୍ଧା ହେଉଥିବା ପୂର୍ବରୁ ଅଭିଯୋଗ ହୋଇଥିଲା। ଏହି ଚଢ଼ାଉରେ କଟକ ଅବକାରୀ ବିଭାଗର ଡେପ୍ୟୁଟି ସୁପରିଟେଣ୍ଡେଣ୍ଟ ଦେବାଶିଷ ପଟେଲଙ୍କ ନେତୃତ୍ୱରେ ହୋଇଥିଲା। ଏହି ଚଢ଼ାଉରେ କଟକ ଜିଲ୍ଲାରେ ସମସ୍ତ ଅବକାରୀ କର୍ମଚାରୀ, ମୋବାଇଲ ସ୍କ୍ୱାଡ୍, ତିଗିରିଆ ପୋଲିସ, 4 ପ୍ଲାଟୁନ୍ ଏଫଇଆର୍ ଫୋର୍ସ ସହିତ ତିଗିରିଆ ତହସିଲଦାର ପ୍ରମୋଦ କୁମାର ବାକ୍ସେ ମାଜିଷ୍ଟ୍ରେଟ୍ ଭାବରେ ସେଠାରେ ଉପସ୍ଥିତ ଥିଲେ। ତେବେ ଏହି ଅଞ୍ଚଳରେ ଦୀର୍ଘଦିନ ହେବ ଚାଲୁଥିବା ଦେଶୀ ମଦର କୁଟୀର ଶିଳ୍ପକୁ ଅବକାରୀ ବିଭାଗ କେମିତି ଜାଣିପାରିଲା ନାହିଁ, ତାହା ଏବେ ସାଧାରଣରେ ଆଲୋଚନା ହେଉଛି। ତେବେ ଆଠଗଡ଼ ଅଞ୍ଚଳକୁ ସମ୍ପୂର୍ଣ୍ଣ ଦେଶୀ ମଦ ମୁକ୍ତ କରିବା ପାଇଁ ଅବକାରୀ ବିଭାଗ ପୂରା ବଦ୍ଧପରିକର ବୋଲି କହିଛନ୍ତି କଟକ ଡେପୁଟି କମିଶନର ଦେବାଶିଷ ପଟେଲ। କଟକରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।